ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଏବଂ ମଞ୍ଚରେ ଉପସ୍ଥିତ 6ଟି ପଞ୍ଚାୟତର ତଥା ଅନ୍ୟାନ୍ୟ ପଞ୍ଚାୟତର ସମସ୍ତ ସରପଞ୍ଚ ସମିତି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋତ୍ରାଠାରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ ବିପିଏଲ୍ କାର୍ଡ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଓ ମହିଳା ଚାଷୀମାନଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦୟନାଥ ନାୟକ, ପ୍ରିୟରଞ୍ଜନ ଦାସ, ନିବେଦିତା ମହାନ୍ତି, ସୁକ୍ରି ଭତ୍ରା, ସରପଞ୍ଚ ଦଳସାୟ ସମରଥ, ପୂର୍ବତନ ସରପଞ୍ଚ ରାମଧର ମାଝୀ, ସରପଞ୍ଚ ଫଗୁଣ ମାଝୀ, ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ନାୟକ, ସ୍ଥାନୀୟ ବିଡିଓ ଓ ବିଜେଡିର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ ବୋଲି ଆମ ଜିଲ୍ଲା ପ୍ରତିନିଧି ରବି କିରଣ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।